ଜଗନ୍ନାଥ। ମୁଁ ମାନସ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ଆମେ ସେ ଭିଡ଼ିଓଟିକୁ ଦେଖିବା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ଯାଉଛି ଚିତ୍ରଡ଼ା ମନ୍ଦିର। ଆପଣ ଦେଖିପାରୁଥିବେ ରାସ୍ତାରେ ବର୍ତ୍ତମାନ ଅଛି। ଗଲା ପରେ ଆପଣଙ୍କୁ ଦେଖେଇବି ମନ୍ଦିରଟି କେମିତି ହେଇଛି। ତାହେଲେ ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଏବେ ଯାଉଛି ଯେଉଁ ଜାଗାକୁ, ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁଠି ଯାଉଛି, କି ପାଇଁ ଯାଉଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆମେ ଯିବା ଆଉ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଠକୁଳାସିଆ ପୋଲ, ଯେଉଁଟାକି ପୁରୁଣା ପୋଲଟା। ଏଠି ବନ୍ୟା ହେଲେ ପାଣି ଉପରେ ଯାଏ। ତ ନୂଆ ହେଲା ପରେ ବି ଦିନେ ସେତେ ଯିବା ଆସିବା ସେତେ କେନାଲଟା ରହିଛି। ଏଠି ଯେଉଁ ଦେଖିପାରୁଥିବେ, ଏଟା ହେଉଛି ଆମର ଓଭର ବ୍ରିଜ୍ କହିଲେ ବି କିଛି ଭୁଲ ହେବ ନାହିଁ। ଦେଖିପାରୁଥିବେ, ଜାଗାଟା ଭଲ ହେଇଛି। ନୂଆ ବର୍ଷ କି ଡିସେମ୍ବର 25ରେ ଆପଣ ଆସିଲେ ଆପଣ ନିଜେ ଜାଣିପାରିବେ ଜାଗାଟା କେମିତି ହେଇଛି। ଫଟୋ ଉଠାଇବା ପାଇଁ, ରିଲ୍ସ କରିବା ପାଇଁ ଜବରଦସ୍ତ ହେଇଛି। ଆପଣ ଆସନ୍ତୁ, ଆପଣ ଆସିଲା ପରେ ଜାଣିପାରିବେ। ତ ବେଶୀ ବଡ଼ ଭିଡ଼ିଓ କରିବା ପାଇଁ ମୁଁ ଚାହୁଁନି। ଦେଖିପାରୁଥିବେ, ଫୁଲ ସରିଲା। ଚାରିଆଡ଼େ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଚାଷ ହେଇଛି, ବିଲ ଅଛି। ଏପଟେ ବି ବିଲ ଥିଲା, କେନାଲ ଗଲା। ତାପରେ ଦେଖିପାରୁଥିବେ, ଫୁଲ ବି ଫୁଲ ଅଛି। ସେଇଟା ଆପଣ କମେଣ୍ଟରେ ଲେଖନ୍ତୁ, ସେ ଫୁଲଟିର ନାଁ କ'ଣ। ହାଇ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚିଲି ସିଳିଦା ଫୁଲ। ଦେଖିପାରୁଥିବେ ଫୁଲଟି ଦେଖନ୍ତୁ। ଆଉ ଟିକେ ରହିଲା ମୁଁ ଯେଉଁ ଜାଗାକୁ ଯାଉଛି। ମୁଁ ଗଲା ପରେ ସେଠି ଆପଣ ଦେଖିପାରିବେ। ଦେଖୁଥିବେ ଫୁଲଟା, ନଈଟା କେତେ ବଡ଼। ତ ମୁଁ ସେଠି ଗଲା ପରେ ଆପଣଙ୍କୁ ଆଉ କିଛି ଝଲକ ଦେଖେଇବି। ଫାଇନାଲି ମୁଁ ଯେଉଁଠି ଆସିବା ପାଇଁ ଚାହୁଁଥିଲି, ଦେଖିପାରୁଥିବେ, ପହଞ୍ଚିଗଲି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଯିବି ଭିତରେ ଆଲାଉ ଅଛି ନା ନାହିଁ ସେଟା କହିପାରିବିନି। ତ ଦେଖିପାରୁଥିବେ, ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ସେଠି ଭିତରେ ଆହୁରି ବହୁତ ମନ୍ଦିର ଅଛି। ତ ଚାଲନ୍ତୁ ଆଗେଇବା, ଯଦି ଭିତରେ କରିବା ପାଇଁ ଦେଲା ତାହେଲେ କରିବା। ଆଉ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି। ଏଇଟା ହେଉଛି ମେନ୍ ଗେଟ୍। ଭିତରେ ଅଛି, ଭିତରେ ଆଲାଉ ଅଛି ନା ନାହିଁ ମୋବାଇଲ ମୁଁ ଜାଣିନାହିଁ, ତ ବାହାରୁ ମୁଁ ଦେଖେଇ ଦେଉଛି। ସେଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଦେଖୁଥିବେ। ଭିତରେ ଆହୁରି ବହୁତ କିଛି ମନ୍ଦିର ଅଛି। ସେଟା ଭିତରକୁ ଗଲେ ଦେଖେଇଥାନ୍ତେ ଯେ ଭିତରେ ଆଲାଉ ଅଛି ନା ନାହିଁ ମୋବାଇଲ, ମୁଁ କିଛି କହିପାରିବିନି। ପଚାରିଲେ ଜଣାପଡ଼ିବ। ଯଦି ପାରୁଥିବେ, ମୁଁ ଭିତର ପହଞ୍ଚି ଯାଇଛି। ମନ୍ଦିର ଅଛି ଏପଟେ ଦୁଇଟା। ସେଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ସେଠି ହନୁମାନ ଅଛନ୍ତି। ସେଟା ହନୁମାନ ମନ୍ଦିରଟା ବୋଧେ ନା ରାମ ମନ୍ଦିର, ଠିକ୍ ଜାଣିପାରୁନି, ସେଠି ଗଲେ ଜଣାପଡ଼ିବ। ଦେଖିପାରୁଥିବେ, ସେଟା ଆକ୍ଚୁଆଲି ମେନ୍ ଗେଟ୍ ହେଉଛି ଏଇଟା। ତ ଏଇଟା ସେଇ ଇଏ ଦିନ ଖୋଲାଯାଏ, ଆମର ରଥ ଦିନ ଖୋଲାଯାଏ। ଆଉ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ ମନ୍ଦିରଟି। ମୁଁ ଏବେ ଯାଉଛି। ଇଏ ହେଉଛି ପାହାଚ, ଦେଖିପାରୁଥିବେ। ମୁଁ ଏବେ ପହଞ୍ଚି ଗଲିଣି ଯେଉଁଠି ଆପଣଙ୍କୁ ଯେଉଁ ଜିନିଷଟି ଦେଖିବା ପାଇଁ ଯେଉଁଠି ଯାଉଛି, ସେଇଟା ଦେଖିବା ପାଇଁ ମୁଁ ପହଞ୍ଚି ଗଲିଣି। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ବଳରାମ ଅଛନ୍ତି ଆଉ ସୁଭଦ୍ରା। ଦେଖିପାରୁଥିବେ ମନ୍ଦିର। ଆଉ ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ବହୁତ ଭଲ ଲାଗିବ। ଆମ ଲୋକାଲ୍ ଏରିଆରେ ଏତେ ବଡ଼ ମନ୍ଦିର ଦେଖିଲେ ଆପଣ ଜାଣିପାରିବେ କେତେ ବଢ଼ିଆ ହେଇଛି। ଭିଡ଼ିଓରେ ତ ଆପଣ ଜାଣିପାରୁଥିବେ, ଆଉ ଦେଖିଲା ପରେ ଜାଣିପାରିବେ ଯେ କେତେ ବଢ଼ିଆ ହେଇଛି ମନ୍ଦିରଟା। ଦେଖିପାରୁଥିବେ। ତାହେଲେ ଆସନ୍ତୁ ପୂଜା କରିବା। ନନା ସେଠି ଅଛନ୍ତି।